Welcome back, children. ଆଜି ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହେଲା, ଏହାର ପ୍ରଶ୍ନ କିଛି ଦେଖିବା ଛୁଆମାନେ। 150 ମାର୍କର ଦେବାକୁ ପଡ଼ିବ ତୁମକୁ, 3 ଘଣ୍ଟା ତୁମକୁ ସମୟ ଦିଆଯିବ। ହେଲା, ଏଇଭଳିଆ ପ୍ରଶ୍ନ ରହିବ ଛୁଆମାନେ। 35 ନମ୍ବର ଦେଖିବା। ଦେଖିପାରୁଥିବ ଇଏ 35 ନମ୍ବର। ଏ ବି ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଅଟେ। ଏସି ସମାନ ବିସି ଅଛି। ଏଡି ରେଖା ଦ୍ୱାରା ବିଏସ୍ସି ସମଦ୍ୱିଖଣ୍ଡିତ ଯେଉଁଠି ମାନେ ଡି ବିନ୍ଦୁରେ ବିସିକୁ ଛେଦ କରୁଛି, ବିସି ଉପରେ ଅବସ୍ଥିତ ଅଟେ, ମାନେ ଡି ବିନ୍ଦୁ। ଏଡି ସମାନ ଏ ବି ହେଲେ ଏସି ବି ପରିମାଣ କେତେ? ଏହାକୁ କରିବା ପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଗରେ ତୁମକୁ ସେ ଚିତ୍ରଟା ବନେଇବାକୁ ପଡ଼ିବ, ହେଲା ନା? ମୁଁ ଚିତ୍ରଟା ବନେଇ ଦିଏ, ତାହେଲେ ତୁମେ ଜାଣିପାରିବ। ବନେଇବା ପୂର୍ବରୁ ଜାଣିବା ଦରକାର ଯେ ଦେଖ ଛୁଆମାନେ, ଏଠି ଏସି ସମାନ କେତେ ଅଛି? ବିସି ଅଛି, ହେଲା ନା? ତାହେଲେ ଏସି ସମାନ ବିସି ଆଗରେ ମୁଁ ଏଠାରେ ଲେଖିଦିଏ। ତାହେଲେ ମୁଁ ଏଠି ଚିତ୍ର ଗୋଟେ ବନାଏ ଏଭଳିଆ, ହେଇଗଲା ନା? ଏସି ସମାନ ବିସି ମୁଁ ଜାଣିପାରିଲି, ସି ହେଲା ସାଧାରଣ ବିନ୍ଦୁ। ଏସି ସମାନ ବିସି ଦୁଇ ଜାଗାରେ ସି ଅଛି ନା? ତାହେଲେ ମୁଁ ଏଠି ଏ ନିଏ ଏସି, ଇଏ ନିଏ ବି, ହେଇଗଲା ଛୁଆମାନେ, ବୁଝିପାରିଗଲ? ଏସି ସମାନ ବିସି। ଏବେ କ'ଣ କୁହାଯାଇଛି? ଯେହେତୁ ଏସି ସମାନ ବିସି, ମୁଁ ଦୁଇଟା ଏକା ଏସି ସମାନ ବିସି ରକମ ଦେଖାଯାଉନି, ମୁଁ ଟିକେ ସାନ ବଡ଼ କଲି। ତାହେଲେ ଏସି ଆଉ ବିସି ସମାନ, ତାହେଲେ ମାନେ ରାଇଟ୍। ମୁଁ କହିଥିଲି ଦୁଇଟା ବାହୁ ସମାନ ହେଲେ ଦୁଇଟା କୋଣ ସମାନ ହୁଏ, ହେଲା ନା? ତାହେଲେ ୟାର ତ ତୁମର କେତେ ହେବ? ଏ ସମାନ ବି ହେବ। ମାନେ ଏଟା ଯଦି ଏକ୍ସ କହିବି, ମାନେ ଏଇ କୋଣଟା ସହିତ ଏଟା ସମାନ ହେବ, ହେଲା ନା? ଆଚ୍ଛା, ଏବେ ଆଉ କିଛି ତଥ୍ୟ ଲେଖିବା। ପୁଣି କୁହାହେଇଛି କ'ଣ? ବିଏସ୍ସିର ସମଦ୍ୱିଖଣ୍ଡକ ଡି ଆସୁଛି ବିସି ଉପରେ ବିନ୍ଦୁ ଗୋଟେ। ତାହେଲେ ବିଏସ୍ସିର ସମଦ୍ୱିଖଣ୍ଡକ କରିବା। ତୁମେ କହିବ, ସାର୍, ବିଏସ୍ସି କେଉଁଠି ଅଛି? ଦେଖ ମାନେ ଇଏ ହେଲା ବି, କାହାର ସମଦ୍ୱିଖଣ୍ଡକ? ପୁଣି ଥରେ ମୁଁ ଦେଖିଦିଏ। ଇଏ ବିଏସ୍ସିର ସମଦ୍ୱିଖଣ୍ଡକ ଏଟା ଲେଖା ହେଇଛି ବିଏସ୍ସି। ତାହେଲେ ଇଏ ହେଲା ବି ଛୁଆ, ଦେଖ ଏଠି ପଛରେ ବି ହେଲା ନା? ଏଟା ବି, ଇଏ ଆସିଲା ତୁମର ଏ, ଆଉ ଇଏ ଆସିଲା ସି। ମାନେ ଏହାର ସମଦ୍ୱିଖଣ୍ଡକ, ଏହାର ସମଦ୍ୱିଖଣ୍ଡକ ମାନେ ଏଠି ହେଲା ଇଏ ଡି ବିନ୍ଦୁରେ ଛେଦ କରିଛି, ହେଇଗଲା ନା? ଆଚ୍ଛା, ପ୍ରଥମେ ଏ ଦୁଇ ଜଣ ସମାନ ଥିଲେ ନା? ବି ସମାନ। ତାହେଲେ ଇଏ ଯେତେ ବଡ଼ ଥିଲା, ଇଏ ସେତିକି ବଡ଼। ସପୋଜ ଇଏ ଏକ୍ସ ଥିଲା, କେତେ ନିଏ ମୁଁ? ଏକ୍ସ। ତାହେଲେ ଇଏ ଦୁଇ ଖଣ୍ଡ ହେଇଗଲା ନା? ଇୟା ସହିତ ଇଏ ସମାନ ହେଇଗଲା ଦୁଇ ଖଣ୍ଡ। ତାହେଲେ ଇଏ ଏକ୍ସ ବାଇ ଟୁ ହେବ, ଏକ୍ସ ବାଇ ଟୁ ହେବ। ଇଏ ବି ଏକ୍ସ ବାଇ ଟୁ ହେବ, ଦୁଇ ଖଣ୍ଡ ହେଲା ନା? ଏ କ'ଣ ଦୁଇ ଖଣ୍ଡ ହେଲା। ଏବେ ଆଉ କ'ଣ କୁହାହେଇଛି? ଏବେ ପୁଣି କୁହାହେଇଛି, କ'ଣ କୁହାହେଇଛି? ଏଡି ସମାନ ଏ ବି। ପୁଣି ଦୁଇଟା ବାହୁ ସମାନ, ମାନେ ଦୁଇଟା କ'ଣ ସମାନ? ଏଡି ସମାନ ଏ ବି। ଏଠି ମୁଁ କଲର୍ ଚେଞ୍ଜ କରିଦିଏ ଛୁଆମାନେ, ତାହେଲେ ତୁମେ ଜାଣିପାରିବ ଭଲ ଭାବରେ। ଦେଖିପାରୁଛ ଛୁଆମାନେ, ଇଏ ହେଲା ତୁମର ଏଡି ଆଉ ଇଏ ହେଲା ଏ ବି। ଏମାନେ ଦୁଇ ଜଣ ସମାନ, ଦୁଇଟା ବାହୁ ସମାନ। ଦୁଇଟା ବାହୁ ସମାନ ହେଲେ ଦୁଇଟା କ'ଣ ସମାନ ହୁଏ? ୟାର ତ ଏଇ କୋଣଟା ସମାନ ଏଇ କୋଣଟା ହେବ। ଏଇଟା ତ ଅଲରେଡ଼ି ତୁମର ଏକ୍ସ ଅଛି ନା? ତାହେଲେ ଇଏ ବି ହେବ ଏକ୍ସ, ରାଇଟ୍ ଛୁଆମାନେ? ପ୍ରଶ୍ନ କ'ଣ କହିଛି? ଏସିବି ପରିମାଣ କେତେ? ଇଏ ଏସିବି ଲାଷ୍ଟ କୁହାଯାଇଛି ନା, ହେଲେ ଏସିବିର ପରିମାଣ କେତେ? ଏସିବିର ପରିମାଣ କେତେ ହେଲା ନା? କେମିତି ନିର୍ଣ୍ଣୟ କରିବା ଛୁଆମାନେ? ଏହାକୁ ନିର୍ଣ୍ଣୟ କରିବା ପାଇଁ ଦେଖ ଛୁଆମାନେ, ଇଏ ଗୋଟେ ତ୍ରିଭୁଜ ଦେଖିପାରୁଛ, ଇଏ ତୁମର ଗୋଟେ ତ୍ରିଭୁଜ, ଆଉ ଇଏ କ'ଣ? ବହିସ୍ଥ କୋଣ। ଡି ହେଲା ବହିସ୍ଥ କୋଣ। ଆମେ ବହିସ୍ଥ କୋଣ ସୂତ୍ର କ'ଣ ଜାଣିଛୁ? ତାର ଅନ୍ତର୍ ବହିସ୍ଥ କୋଣ ପରିମାଣ ସମ ହେଉଛି ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଏଇ କୋଣଟା ଆଉ ଏଇ କୋଣଟା ମିଶିଲେ ଏଇ କୋଣଟା ହେବା ଦରକାର, ହେଲା ନା? ତାହେଲେ ଇଏ ତ ଏକ୍ସ ଅଛି, ଆଉ ଇଏ କେତେ ଅଛି? ଏକ୍ସ ବାଇ ଟୁ। ତାହେଲେ ଏକ୍ସ ରୁ ଏକ୍ସ ବାଇ ଟୁ ବିୟୋଗ କଲେ କେତେ ହେଲା? ଏକ୍ସ ବାଇ ଟୁ ହେବ। ଏଠି ଯଦି ଏକ୍ସ ରୁ ବିୟୋଗ କରିଦେବ, ଏକ୍ସ ରୁ ବିୟୋଗ କରିଦେବ, ଏକ୍ସ ବାଇ ଟୁ କେତେ ଆସିବ? ଡେଫିନେଟଲି ଦୁଇ ଲସାଗୁ ହେବ। ମୁଁ ଜାଣିପାରୁଛି ଏକ୍ସ ବାଇ ଟୁ ନେଇ ଆସିବ, ଟୁ ଏକ୍ସ ହେବ, କାହିଁକି ୟା ସହିତ ଇଏ ଗୁଣ ହେବ two x। Two x minus x ସମାନ କେତେ ଆସିଲା? ଏକ୍ସ ବାଇ ଟୁ। ଇଏ ହେଲା ତୁମର କିଏ? ଏଇଟା ସି, ଏଇଟା ଏଇ କୋଣଟା, ଇଏ ହେଲା ଏକ୍ସ ବାଇ ଟୁ। ସି କୋଣ ହେଲା ଏକ୍ସ ବାଇ ଟୁ। ୟାକୁ ହିଁ ମାଗା ହେଇଛି। ଏବେ ଏକ୍ସ ବାଇ ଟୁ ଲେଖିତେ ହେବନି। ଆମେ ଜାଣିଛୁ କ'ଣ? ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ନୁହେଁ କି? ତାହେଲେ ମୁଁ ସେଇଆ ଲେଖିବି ଏଠି। ଏଠି ଲେଖିବି କ'ଣ ଛୁଆମାନେ? Measure of A plus measure of B plus measure of C ହେଲା ନା, ସମାନ ହେଲା 180 ଡିଗ୍ରୀ। ଏଠି ଏ ମେଜର ଅଫ୍ ଏମ୍ ଲେଖିଦେଲି ଛୁଆମାନେ, ଏଠି ବି ଏମ୍ ଲେଖିପାରିଥାନ୍ତି, ଆଉ ଏଠି ବି ଲେଖିପାରିଥାନ୍ତି, ଲେଖି ନାହିଁ, ହେଲା ନା? ଏବେ ଦେଖ, ଏ ସମାନ କେତେ ଛୁଆମାନେ? ତୁମେମାନେ କହିବ, ସାର୍, ଏତିକିଟାକୁ ଏକ୍ସ ସମାନ ଯେ, ଆଉ ଏଟା ବି ଏକ୍ସ, ତାହେଲେ ଏ ସମାନ ଏକ୍ସ, ବି ସମାନ ଏକ୍ସ, ତାହେଲେ ମୁଁ ଏ ଜାଗାରେ ଏକ୍ସ ଲେଖିଦିଏ, ହେଇଗଲା ଛୁଆମାନେ? ପ୍ଲସ୍ ଲେଖିଦିଏ ତାପରେ, ଆଉ ଇଏ ବି ଜାଗାରେ ବି ମୁଁ ଏକ୍ସ ଲେଖିଦିଏ, ଆଉ ସି ଜାଗାରେ ମୁଁ କେତେ ଲେଖିବି ଛୁଆମାନେ? ଏଠାରେ ଏଇଟା କେତେ? ଏକ୍ସ ବାଇ ଟୁ। କେତେ ଆସିଲା ଇଏ? ଏକ୍ସ ବାଇ ଟୁ। ଏଠି ମୁଁ ଲେଖିବି ଏକ୍ସ ବାଇ ଟୁ ସମାନ ହେଲା 180 ଡିଗ୍ରୀ, ହେଇଗଲା ନା? ଏବେ ଏଇ ତିନିଟାକୁ ମିଶେଇଲେ 180 ଡିଗ୍ରୀ, କାହିଁକି? ତିନି କୋଣର ସମଷ୍ଟି 180 ଡିଗ୍ରୀ ହୁଏ। ଏବେ ଲସାଗୁ ନେଇ ମିଶିବା। ଆଗରେ ଏକ୍ସ ଆଉ ଏକ୍ସ ମିଶିଲେ କେତେ ହେବ ମାନେ? 2x, 2x plus x by two ସମାନ 180 ଡିଗ୍ରୀ ହେଲା ନା? ଲସାଗୁ କେତେ ନେବା? ଦୁଇ। ମୁଁ କ'ଣ କହିଥିଲି? ଏଇ ଯେ ହର ସହିତ ଏଇ ସଂଖ୍ୟାଟା, ମାନେ ପୂର୍ଣ୍ଣ ସଂଖ୍ୟାଟା ଗୁଣ ହେଇଯାଏ, ହେଲା ନା? ଯେତେବେଳେ ପୂର୍ଣ୍ଣ ସଂଖ୍ୟା ବିଭକ୍ତ ସଂଖ୍ୟାକୁ ଆମେ ମିଶାଣ ବା ଫେଡ଼ାଣ କରୁଛୁ, ତାହେଲେ କେତେ ହେଲା? ଦୁଇ ଦୁଣେ ଚାରି, ଦୁଇ ଦୁଣେ ଚାରି ଏକ୍ସ, ଫୋର୍ ଏକ୍ସ ହେଲା ନା? ଆଉ ଏ କେତେ ଅଛି ଏଠି? ଏଠି ଅଛି ଏକ୍ସ, ଇଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 180 ଡିଗ୍ରୀ ହେଲା ନା? ଏବେ ଫୋର୍ ଏକ୍ସ ଆଉ ଏକ୍ସ ମିଶିଲେ କେତେ ହେଲା ସେମାନେ? 5x, 5x by two ସମାନ କେତେ ହେଲା? 180 ଡିଗ୍ରୀ ହେଲା ନା ଛୁଆମାନେ? ହେଲେ ଦରକାର କେତେ? ଏକ୍ସର ମୂଲ୍ୟ। ଆଉ ଖାଲି ଏକ୍ସ ସମାନ କେତେ ହେବ ଛୁଆମାନେ? ମୁଁ କହିଥିଲି ବିଭକ୍ତ ସଂଖ୍ୟା ହେଲା ଗୁଣନ୍ତି ବେଲେ ଆର ପଟେ ଯାଇକି ହରଣ ଓଲଟି ଯିବ ମାନେ। ତାହେଲେ ଏଠି ଫାଇଭ୍ ବାଇ ଟୁଟା କେତେ ହେବ? ଟୁ ବାଇ ଫାଇଭ୍। ଏଠି ଆସିଲା ଗୁଣନ ହେଇଯିବ ଟୁ ବାଇ ଫାଇଭ୍। ପାଞ୍ଚର କାଟ, ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ରାଇଟ୍ ଛୁଆମାନେ? 18ରୁ 15 ଗଲେ କେତେ? ତିନି, 30। ତାହେଲେ ପାଞ୍ଚ ତିରି 36, ଆଉ 36, 36 ଗୁଣନ ଦୁଇ ସମାନ କେତେ ହେଲା? 72, 72। ଏକ୍ସ ହେଲା କେତେ ଛୁଆମାନେ? 72 ଡିଗ୍ରୀ। କିନ୍ତୁ ଆମର କେତେ ଦରକାର? ଏକ୍ସ ବାଇ ଟୁ। କାହିଁକି ସି ହେଲା ଏଇଟା କେତେ? ଏକ୍ସ ବାଇ ଟୁ। ତାହେଲେ ଏକ୍ସ ବାଇ ଟୁ ମାନେ 36 ବାଇ ଦୁଇ, 70କୁ 70 by two, 70 by two କରିବୁ ହେଲେ 36, 36 degree answer ହେବ। ହେଇଗଲା ଛୁଆମାନେ? 36 ଡିଗ୍ରୀ କେଉଁଠି ଅଛି? 36 ଡିଗ୍ରୀ ତୁମେମାନେ କହିବ, ସାର୍, କେଉଁଠି? ଡିରେ ଅଛି। ୟାର ତ ବି ବି କ୍ୟାନସେଲ୍, ଏ ବି କ୍ୟାନସେଲ୍, ଆଉ ସି ବି କ୍ୟାନସେଲ୍ ହେଇଗଲା ଛୁଆମାନେ? ଆରାମସେ ବୁଝିପାରିଲ? ହେଇଗଲା। ଯଦି ବୁଝିପାରିଲନି, କମେଣ୍ଟରେ ଲେଖିବେ, ସାର୍, ବୁଝି ହେଲା ନାହିଁ। ହେଇଗଲା। ଇଏ ଥିଲା ତୁମର 35 ନମ୍ବର। 6 ନମ୍ବର ଦେଖ ଛୁଆମାନେ, କ'ଣ କୁହାଯାଇଛି? ଏ ହେଉଛି ବିର ଦୁଇ ଗୁଣ। ଏର ବର୍ତ୍ତମାନ ଏର ବୟସ ବିର ଦୁଇ ଗୁଣ। 30 ବର୍ଷ ପରେ ଏ ର ବୟସ ବିର ବୟସର 1.1 2 ଗୁଣ ହେବ। ଏ ଓ ବିର ବର୍ତ୍ତମାନ ବୟସ କେତେ? ଏହା ପ୍ରଶ୍ନ। ଅପସନ୍ ଦିଆଯାଇଛି ମାନେ ଆଗରେ ଆମେ କରିବା, ତାପରେ ଦେଖିବା। ସବୁଠି ଅପସନ୍ ଦେଖୁଛୁ, ସବୁ ଦୁଇ ଗୁଣ ଲେଖା ଅଛି, ହେଇଗଲା ନା? ଏଠି କିଛି ଜଣା ପଡ଼ିବନି, ଅପସନ୍ ଆଡ଼ୁ ସିଧା କରିବା। ତାହେଲେ ଏଥିରୁ ମୁଁ ଜାଣିପାରିଲି ଏ ଆଉ ବି ଦୁଇ ଜଣ ଏମିତିକା ଅଛନ୍ତି। ଏ ଆଉ ଏଠି ମୁଁ ବି ଦୁଇ ଜଣଙ୍କ ନାଁ ରଖିଦିଏ। ଏ ହେଉଛି କ'ଣ? ବିର ଦୁଇ ଗୁଣ। ତାହେଲେ ଏ ବି ସ୍ଥାନ, ତାହେଲେ ୟାକୁ ଏକ୍ସ ନେବେ ହେଲେ ଇଏ ହେବ, ଏ ହେବ ଟୁ ଏକ୍ସ, ହେଲା ନା? 30 ବର୍ଷ ପରେ କୁହାହେଇଛି, ତାହେଲେ ୟାକୁ ବି 30 ବର୍ଷ ଏଡ଼୍ ହେବ, ୟାକୁ ବି 30 ବର୍ଷ ମୁଁ ଯୋଗ କରିଦିଏ। କେତେ ହେବ? 1.1 2 ଗୁଣ, 1.1 2 ଗୁଣ ହେବ। ତାହେଲେ କାହାର ଲେଖା ହେଇଛି? ବିର। ଏଠି ଦେଖ, ବିର ନା ହେଲା ନା? ଏ ଦେଖ, ଏ ବିର ବୟସର କେତେ? 1.1 2 ହେବ। ତାହେଲେ ବିରେ ମୁଁ ଏଇଠି ବି ଏଠି ଅଛି ନା, ତାହେଲେ ମୁଁ ଏଠି 1.1 2 ମାନେ କେତେ? ତିନି ବିଭକ୍ତ ଦୁଇ ଲେଖିପାରିବି ଡାଇରେକ୍ଟ, ତିନି ବିଭକ୍ତ ଦୁଇ, ଏମିତି ଗୁଣନ ହେବ। ଏବେ ସିଧା କଥା କେମିତି କରିବେ ତାହେଲେ? ଇଏ ତାହେଲେ ବଜ୍ର ଗୁଣନ ହେବ। ଏ ତ କିଛି ନହେଲେ କରୁଛି ତ ତିନି, ସରି, ଇଏ ତିନି ୟା ସହିତ ଗୁଣନ ହେବ, ଦୁଇ ଏମାନଙ୍କ ସହିତ ଗୁଣନ ହେବ, ହେଇଗଲା ନା? ବଜ୍ର ଗୁଣନ ହେବ। ୟାର ତ ତାହା ହେଉଛି ସବୁ, ହେଇଗଲା। ତାହେଲେ ଏବେ ମୁଁ କ'ଣ କରିବି? କ'ଣ ଦେଖିବି? 2 into 2x plus 30 equal to ମୁଁ କେତେ ଲେଖିବି? 3 into x plus 30, ଏମିତି ଲେଖିପାରିବି, ହେଇଗଲା ନା? ଏବେ ଦୁଇ ଗୁଣ କରିଦେବି ହେଲେ କେତେ ହେଲା? ଟୁ ଇଣ୍ଟୁ ଟୁ ଏକ୍ସ କେତେ ହେଲା? ଫୋର୍ ଏକ୍ସ, ଫୋର୍ ଏକ୍ସ ଲେଖିବି। ଟୁ ଇଣ୍ଟୁ 30 ହେଲା କେତେ ହେଲା? 60 ହେଲା ଛୁଆମାନେ। ଥ୍ରୀ ଇଣ୍ଟୁ ଏକ୍ସ କେତେ ହେଲା? ଥ୍ରୀ ଏକ୍ସ ହେବ, ହେଲା ନା? ଆଉ ଥ୍ରୀ ଇଣ୍ଟୁ 30 ହେଲା କେତେ? 90 ହେବ। ଏବେ ଏକ୍ସ ଗୁଡ଼ାକ ଗୋଟେ ପାଖକୁ କରିବା। ଏଠି ମୁଁ କେତେ ଲେଖିପାରୁଛି ନା? ଏଠି ଫୋର୍ ଏକ୍ସ ଲେଖିପାରିବି, ଆଉ ଇଏ ଥ୍ରୀ ଏକ୍ସ ଆସିବ ହେଲେ ଏଠି ମାଇନସ୍ ଥ୍ରୀ ଏକ୍ସ ହେବ, ଇକ୍ୱାଲ୍ ଟୁ କେତେ ହେବ? 90 ମାଇନସ୍ 60, 60 ଆସି ମାଇନସ୍ ହେବ ନା? କେତେ ହେଲା? 30, 30। ତାହେଲେ ଫୋର୍ ଏକ୍ସ କେତେ? ଏକ୍ସ ସମାନ ହେଲା 30, ଏକ୍ସ ସମାନ ହେଲା ତାହେଲେ ଜଣକା ବୟସ 30 ବର୍ଷ। ଏବେ ଏହାର ଦୁଇ ଗୁଣ ନା, ତାହେଲେ 60 ଆଉ ଜଣକ ହେବ, ତାହେଲେ ଆଉ ଜଣ ହେବ 60, ମାନେ ଏ ଏଠାରେ ଅଛି, ତାହେଲେ ବି ବି କ୍ୟାନସଲ୍ ହେବ, ହେଲା। ଆଉ ତୁମର ସି ବି କ୍ୟାନସେଲ୍ ହେବ ଆଉ ଡି ବି କ୍ୟାନସେଲ୍ ହେବ। ଏ ହେବ ଏହାର ଆନ୍ସର୍। ଯଦି ସର୍ଟକଟ୍ ପାଇଁ ସର୍ଟକଟ୍ ଭିଡ଼ିଓ ଅଛି ମାନେ ସେଠି ଦେଖିଦେବ। ସର୍ଟକଟ୍ ଟ୍ରିକ୍ରେ ବି ମୁଁ ବୁଝେଇଛି, ହେଇଗଲା ନା? ସର୍ଟକଟ୍ରେ କରବ ହେଲେ ଏଠି ଜଣାପଡ଼ୁଛି ଛୁଆମାନେ। ସର୍ଟକଟ୍ କରବ ହେଲେ ଏମିତିକା ମୁଁ କହିପାରିବି ଆମେ ସେ ମନେକର ଇଏ ଏ ଆଉ ବି ମୋ ସର୍ଟ ଭିଡ଼ିଓରେ ଦେଖିଦେବ, ମୁଁ ସେଠି ବନେଇଛି ସର୍ଟକଟ୍ରେ। ତାହେଲେ ଆମେ ଜାଣିପାରୁଛୁ ଜଣେ ଇଏ ଏକ୍ସ ହେଲେ ଇଏ ଟୁ ଏକ୍ସ ତ ଆମେ ଜାଣିପାରୁଛୁ। କିନ୍ତୁ ଦେଖ ଛୁଆମାନେ, ଯେହେତୁ ଏ ବିର 3 ବିଭକ୍ତ 2 ଅଂଶ ଅଟେ, ୟାର ତ ଏକ୍ସ ଗୁଡ଼ାକ କଟି ଯାଉଛି। କାହିଁକି ବଜ୍ର ଗୁଣ କଲା ପରେ ଟୁ ଏକ୍ସ ଆଉ ଏକ୍ସ, 2 ଇଣ୍ଟୁ ଟୁ ଏକ୍ସ ଗୁଣ କଲେ 4 ଏକ୍ସ ଆସୁଛି। ଆଉ ଇଏ ଥ୍ରୀ ଇଣ୍ଟୁ ଏକ୍ସ ହେଲା ଇଏ ଥ୍ରୀ ଏକ୍ସ। ତାହେଲେ ଏମାନେ ତ ଏକ୍ସର ଇଏ ମାଇନସ୍ ହେଲେ ଏକ୍ସ ନେଇ ଆସିବ, ହେଲା ନା? ଏବେ ତାହେଲେ ବାକି ଆନ୍ସର୍ କେତେ ହେବ? ସିଧା ଆମେ 2 ତ ଆମେ ୟାକୁ ଗୁଣ କରୁଛେ ନା, ହେଲା ନା? ତାହେଲେ ଆମେ ଏଥର ଲେଖିବା 30 ଗୁଣନ 3 ଗୁଣନ 30 ବିଯୁକ୍ତ ମୁଁ 2 ଗୁଣନ ମୁଁ ଲେଖିବି 30, ହେଲା ନା? ଏଇଟା ଆନ୍ସର୍ ହେବ। ତାହେଲେ 3 ଗୁଣନ 30 90 ମାଇନସ୍ 60 ସମାନ କେତେ ହେବ? କେତେ? 30। 30 ହେବ ଆନ୍ସର୍, ହେଲା। ଆଉ ତାର 2 ଗୁଣ କରିବା 60, 30 60। ଏ ଏତିକା ସର୍ଟକଟ୍ରେ ହେବ। 47 ନମ୍ବର, ଏହାକୁ ତୁମେ ମାନେ ନ କଲେ ହେବ, ମାନେ କ'ଣ ଅପସନ୍ ଦେଖିକିନି ଆନ୍ସର୍ ଆସିବ, ହେଇଗଲା ନା? ଲଙ୍ଗ୍ ଭିଡ଼ିଓ ବି କହୁଛି, ସର୍ଟଟା ବି କହିଦେଉଛି। କେମିତିକା ଦେଖ କ'ଣ କୁହାଯାଇଛି। ଗୋଟିଏ ଇଟାର ତିନୋଟି ପାର୍ଶ୍ୱତଳ କ୍ଷେତ୍ରଫଳ ଯଥାକ୍ରମେ 15, 30, 50 ବର୍ଗ ସେମି ହେଲେ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ କେତେ କେତେ ହେବ? ଏବେ ଦେଖ ଛୁଆମାନେ, ଏଇ ଅପସନ୍ ଗୁଡ଼ାକ ଦେଖିବ ହେଲେ ଏଇ ଯେ 15 ଏକ ଭାଙ୍ଗିଦେବି ସଂଖ୍ୟା ହେଲେ 15 ମାନେ କେତେ? 5 ଗୁଣ 3 ହିଁ ହେବ। ଆଉ କୌଣସି ସଂଖ୍ୟା ଗୁଣ କଲେ 15 ହେବ ନାହିଁ, ରାଇଟ୍? 15 ଗୁଣ 1 ହେଲେ ଏଠି ନୁହେଁ, ଏଠି 30 ଅଛି। 30କୁ ମୁଁ ଲେଖିପାରିବି 3 ଗୁଣ 10, 3 10 30, ଏମିତି ଭାଙ୍ଗିପାରିବି, ହଁ କି ନାହିଁ? 50 ମାନେ କେତେ ଲେଖିବି ମୁଁ? 5 10 50 ଲେଖିପାରିବି, 5 10 50। ଏବେ ଦେଖ ଏଇ ସଂଖ୍ୟା ଗୁଡ଼ାକ ପ୍ରଥମ ତ ଏଇଠି ମୌଳିକ ମାନେ ଏଇ ଦେଖ, 5 ଆଉ 3 କେଉଁ ଜାଗାରେ ଅଛି? ତୁମେ ମାନେ କହିବ ସାର୍ ଏରେ ଅଛି ଏଠି 5, ଏ 5 ଆଉ 3 ନା, ହେଲା ନା? ଇଏ 5 ଆଉ ଇଏ 3, ତାହେଲେ ଏ ଆନ୍ସର୍ ହେଇଯିବ ଅଛି। କାହିଁକିନା 5 3 15 ହେଉଛି ଆଉ 5 10 50, ତାହେଲେ ଇଏ ଆନ୍ସର୍ ହେବ। ତାହେଲେ ଏବେ ଦେଖ ଏଠି 15 824, ଇଏ 848, ଇଏ ହେଉନାହିଁ ନା କି 6 24, ଏଇଟା ମାନଙ୍କ ମଧ୍ୟରୁ କେହି 5 5 ଆଉ 3 କେଉଁଠି ନାହାନ୍ତି, ତାହେଲେ ଏଇଟା କ୍ୟାନସଲ୍। ଇଏ ହେଲା ତାର ସର୍ଟକଟ୍, ହେଇଗଲା ନା? ଅପସନ୍ ମାଧ୍ୟମରେ କରିପାରିବ। ଯଦି ମୁଁ ଏଟା ଲଙ୍ଗ୍ ଦେଖିବି ଛୁଆମାନେ, ଆଉ ଗୋଟେ ମେଥଡ଼ ଅଛି ଜାଗା ତୁମେ ଟେଷ୍ଟ ପ୍ରକାର ବି ଖୋଜି ପାଇବ ବା ଯାହାକୁ ହୁଏତ ପଚାରିଲେ ସେଇଟା ହିଁ କରିବେ। ସେଟା ଲଙ୍ଗ୍ ମେଥଡ଼ଟା। ଅପସନ୍ ଏଇଟା ମୋତେ ମିଳିଗଲା ସୁବିଧା, ମୁଁ କରିଦେଲି। ଆଉ ଗୋଟେ ମେଥଡ଼ ହେଲା ଏମିତିକା ତୁମର ହେଲା କ'ଣ ଲେଖା ହେଇଛି? ତିନୋଟିର ପାର୍ଶ୍ୱର କ୍ଷେତ୍ରଫଳ ଦିଆହେଇଛି ନା? ତାହେଲେ ଆମେ ଆରାମସେ ଲେଖିପାରିବା। ଗୋଟେ ହେଲା ଏ ବି, ଏ ବି ହେଲା ତାହେଲେ 15 ହେଲା ନା? ଆଉ ମୁଁ ଆଉ ଗୋଟେ ଧର ବି ସି ନିଏ, ବି ସି ହେଲା 30 cm ହେଲା, ଆଉ ଏ ସି ହେଲା ତୁମର କେତେ? 50, ଏମିତି ଲେଖା ହେଇଛି ନା? ଏବେ ମୁଁ ଏକ ଅନୁପାତ କାଟିଦିଏ, ହେଲା। ଯଦି ମୁଁ ଏ ବି ବାଇ ବି ସି କରୁଛି ଛୁଆମାନେ, ମାନେ ଏଇଟା ବିଭକ୍ତ ଏଇଟା କରୁଛି, ତାର ଅର୍ଥ ହେଲା 15 ବିଭକ୍ତ ମୁଁ 30 ଲେଖିବି ଏଠି, ହେଲା ନା? ଏବେ ବି ବି ତ କଟିଗଲା, ହେଲା? 15 କେ 15, 15, 1/2। 1/2 କାହାର ଭ୍ୟାଲୁ ଆସିଲା ଛୁଆମାନେ? ଏ ଆଉ ସି କେତେ ଆସିଲା ଏଠି? ଏଠି ବଢ଼ିଲା ଏ ଆଉ ଏଠି ବଢ଼ିଲା ସି, ତାହେଲେ ଏ ବା ସି ସମାନ ଆସିଲା 1/2। ଏବଂ ବି ସି ଆଉ ଏ ସି କରିବି ହେଲା। ଏଠି ଯଦି ମୁଁ ବି ସି ବାଇ ଏ ସି କରେ ଛୁଆ, ମନ ଦେଇ ଖାତାରେ ଲେଖି ପକାଉଛ ମାନେ ବି ସି ହେଲା 30 ଆଉ ଏ ସି ହେଲା 50, ହେଲା ନା? ଏମିତି ବି କରିପାରିବି। ଶୂନ ଶୂନ କାଟିଦେବି ହେଲେ ଛୁଆମାନେ ଆସିଗଲା କେତେ? 3 ବିଭକ୍ତ 5। ଏବେ ଏର ମୂଲ୍ୟ କେତେ, ବିର ମୂଲ୍ୟ, ଅନୁପାତ ଦିଆହେଇଛି ଆର ତ ଏର ମୂଲ୍ୟ ବିର ମୂଲ୍ୟ କେତେ? ଏହାକୁ କରିବା ପାଇଁ ଛୁଆମାନେ କ'ଣ କରିବା? ଏବେ ଏଇଟା କରୁଛ ମାନେ ଏଠି ଦେଖ ଏର ମୂଲ୍ୟ କେତେ ଆସୁଛି? ଏଠି 1 ଆସୁଛି, ହେଲା ନାଇଁ? ଏଠି ଏର ମୂଲ୍ୟ ଦେଖିବା ହେଲେ ଏଟା କାହାର ମୂଲ୍ୟ ଆସିଲା? ଏଠି ଇଏ ସି ସି କଟିଗଲା, ଏଠି ବି ବାଇ ଏ ଆସିଲା, ହେଲା ନା ଛୁଆମାନେ? ଏଠି ଏର ମୂଲ୍ୟ କେତେ ଆସିଲା? 5 ଆସିଲା। ତାହେଲେ ଏବେ 1 ଆଉ 5ର ଲସାଗୁ ନେଇ ନେବା, କେତେ ହେଲା? 5। ଏବେ ଦେଖ ଏଠି ମୁଁ କରୁଛି ଛୁଆମାନେ, ତାହେଲେ ମୁଁ ଏବେ ଏଠି ଲେଖିବି 1 ବିଭକ୍ତ 2 ଲେଖା ହେଇଛି ନା? ତାହେଲେ 1 ଆଉ 5ର ଲସାଗୁ କହିଲି ନା, ତାହେଲେ 1, ତାହେଲେ 1କୁ 5 ଗୁଣ କରେ 5 ନେବ ନା? 1 ଆଉ 5 ଲସାଗୁ କେତେ ହେଲା? 5। ତାହେଲେ 5 କେ 5, ଏ 2 10, 2 ପଞ୍ଚା 10, ଇଏ ଆସିଲା। ତାହେଲେ ଏ ସମାନ ତୁମର ଆସିଲା 5 ଆଉ ସି ସମାନ ତୁମର ଆସିଲା 10, ହେଇଗଲା ନା?
ଏବେ ଏତିକିଟା ଆନ୍ସର୍ ହେବ। 5 ଆଉ 10 କେତେ ଜାଗାରେ ଅଛି? ଆଚ୍ଛା, ଥାର୍ଡ଼ଟା ବି କାଟିଦିଅ। ଏବେ ଏଠି ଦେଖ, ସେକେଣ୍ଡଟା ଏଠି 5 ଅଛି ନା? କେତେ ଗୁଣ ହେବ ତାହେଲେ? 3 ବିଭକ୍ତ 5, ତୁମେ 1 ଗୁଣ କର। 5 ଆଉ 1ର ଲସାଗୁ କେତେ? 5 ଥିଲା। 5 ହରଣ କଲେ 1 ଆସିବ। ତାହେଲେ ଏଠି ବି 1 ଗୁଣ କର। ତାହେଲେ ଆଉ ଗୋଟେ ଆସିଲା 3 ବିଭକ୍ତ 5 ହେଇଗଲା ନା? ତାହେଲେ ତ ଏ ତ ଆସିସାରିଛି। ତାହେଲେ ବିର ଭ୍ୟାଲୁ ଆସିଲା ତୁମର 3। ତାହେଲେ କେତେ ହେଲା? 3 ଆସିଲା, ଆଉ ଗୋଟେ ଇଏ 5 ଆସିଛି ଆଉ 10, 3, 5, 10। କେଉଁଠି ଆସିଲା ଛୁଆମାନେ? ଇଏ ଏରେ। ଏମିତି ବି ଇଏ ଆନ୍ସର୍ ହେବ। ହେଇଗଲା ନା? ଏମିତି ବି ତୁମେ ଆନ୍ସର୍ କରିପାରିବ। ଆଉ ନହେଲେ ଆଉ ଗୋଟେ ମେଥଡ଼ ଅଛି, ଗୁଣନ କରିଦିଅ ସବୁକୁ। ଆଉ ଗୋଟେ ହେଲା ତୁମତି ସର୍ଟକଟ୍ ବି ତୁମେ ଏମିତି କରିପାରିବ। ହେଇଗଲା ନା? କେତେ ଅଛି? ଏ ବି ଆଉ ବି ସି ଆଉ ଏ ସିକୁ ଗୁଣନ କରିଦିଅ। ହେଲା ନା? ଏ ବି କେତେ ହେଲା? 15। ଏ ସି କେତେ ହେଲା? 30। ଆଉ ସରି, ବି ସି ହେଲା 30 ଆଉ ଏ ସି ସପୋଜ 50। ୟାଙ୍କୁ ଗୁଣନ କରିବା ହେଲେ କ'ଣ ଆସିବ ମାନେ? ଏ ଏଠି ଗୋଟେ ଏ, ଏଠି ଗୋଟେ ଏ, ଏ ସ୍କୋୟାର ହେବ ଡେଫିନେଟଲି। ଏ ଗୁଣନ କଲେ କେତେ ହେବ ନା? ଏ ସ୍କୋୟାର। ଏଠି ଗୋଟେ ବି, ଏଠି ଗୋଟେ ବି, ବି ସ୍କୋୟାର ହେବ। ଏଠି ଗୋଟେ ସି, ଏଠି ଗୋଟେ ସି, ତାହେଲେ କେତେ ହେଲା? C square. ତାହେଲେ ଏ ସ୍କୋୟାର ବି ସ୍କୋୟାର ସମାନ ସି ସ୍କୋୟାର ସମାନ କେତେ ଆସିଲା? ୟାକୁ ଭାଙ୍ଗିଦେବା ହେଲା ନା ଛୁଆ? ଭାଙ୍ଗିଦେବା ହେଲା ମୁଁ ଦେଖିପାରୁଛି 15କୁ 15 ଥାଉ, ଏଠି ଗୋଟେ 15 କାଟିଦିଏ। 30ରେ 15 ଗୁଣନ 2, ଇଏ ଗୋଟେ ଆସିଲା। ଆଉ ଏଠି ଗୋଟେ ବର୍ଗ ସଂଖ୍ୟା ଧରେ 50, ମାନେ 2 ଗୁଣନ 25, 2 ଗୁଣନ 25 ଏମିତି ବି ଲେଖିଥିଲେ। ଆଉ ଖାଲି ଏ ବି ସି ସମାନ କେତେ ଆସିବ? ଇଏ ଆସେ ବର୍ଗମୂଳ ହେବ। ବର୍ଗମୂଳ ଅର୍ଥ ହେଲା ଦୁଇଟା କମନ୍ ସଂଖ୍ୟାରୁ ଗୋଟେ ନେବା, ସେମ୍ ସଂଖ୍ୟାରେ ହେଲା ନା? ତାହେଲେ ଏମାନଙ୍କର ବର୍ଗମୂଳ ଆସିବ। ସିଧା କଥା, ଦୁଇଟା 15ରୁ ମୁଁ ଏ ଦୁଇଟା 15ରୁ ଗୋଟେ 15 ଲେଖିବି, ଗୁଣନ ଲେଖିଲି। ଏବେ ଏ ଦୁଇଟା 2ରୁ ମୁଁ ଗୋଟେ 2 ଲେଖିବି। ଏଠି 25ର 25 ମାନେ କେତେ? 5 ଗୁଣ 5, ତାହେଲେ ଗୋଟେ 5 ଲେଖିବି। ଇଏ ହେଲା ତୁମର ଏ ବି ସି। ତାହେଲେ 15 ଦୁ ଏତିକି ଆସିଲା ଏ ବି ସି, ଥାଉ ରଖିଦିଅ, ହେଲା ନା? ଏବେ ଏ ବି ବି ସି କାଟିବି। ଏ ବି ସମାନ ଏତିକି ଆସିଲା ହେଲେ ଏବେ ଏ ବି ସି ବା କ'ଣ କରିବି? ଏ ବି ସି ସମାନ କେତେ ହେଲା ତୁମର? ଏତିକି 15 ଗୁଣନ 2 ଗୁଣନ 5। ଭଲ କରି ଦେଖ ମାନେ ମୁଁ ଏବେ ଯଦି ମୁଁ ଏ ବି ଭାଗ କରିବି, ଏ ବି ମାନେ କେତେ ନେଇଥିଲି ମୁଁ? 10 ନେଇଥିଲି। ଏ ବି ମାନେ ପ୍ରଥମ ମୁଁ କେତେ ଦେଇଛି? 10 ନେଇଛି ନା? ଏଠାରେ ନେଇଛି। ଏବେ 10 ମୁଁ ୟାକୁ ଭାଗ କରିବି ହେଲେ, ଆଚ୍ଛା, ଏ ବି ମୁଁ ଭାଗ କଲି ମାନେ ଏ ଆଉ ବି ଗଲା, କେବଳ ସିର ଭ୍ୟାଲୁ ଆସିବ ଇଏ। ତାହେଲେ ଏ ବି ସମାନ କେତେ ହେଲା ତୁମର? ଏ ବି ସମାନ ଆମେ 10 ଥିଲା ନା, କାଟିଥିଲି 10, 10 ରଖିଦିଏ। ତାହେଲେ 5 କେ 5, 5 ଦୁଣେ 10, 2 କେ 2। ଏ ବି ସମାନ 10 ନା କେତେ ହେଲା? ସରି, 15 ଥିଲା, ସରି, ଏ ବି ସମାନ 15 ଥିଲା। ଏ ବି ସମାନ 15 ହେଲା ନା? ଏ ବି ସମାନ 15 ଥିଲା, 15କୁ 15 କଟିଗଲା, କେତେ ତ? 2 ପଞ୍ଚା 10, 10 ହବ ଆନ୍ସର୍। ଗୋଟେ 10 ଆସିଲା ନା? ଆଉ ଗୋଟେ କରିବା। ପୁଣି ଏ ବି ସିକୁ କେତେ ଭାଗ କରିବା? ଏଠି ଲେଖିଦେଉଛି, ଏ ବି ସିକୁ ଆମେ ଏବେ ବି ସି ଭାଗ କରିଦେବା, ହେଇଗଲା ନା? ଏ ବି ସି ମାନେ କେତେ ଆସିଲା? ଏଇଟା 15 ଗୁଣନ 2 ଗୁଣନ 5। ଏଠି ମୁଁ ଲେଖିବି 15 ଗୁଣନ 2 ଗୁଣନ 5। ଏଟା ଗୋଟେ ଉପାୟ ଅଛି। ଆଚ୍ଛା, ଇଏ ବି ସି କେତେ ମୁଁ ନେଇଛି? ବି ସି ହେଲା ତ 30। ବି ସି ମୁଁ କେତେ ନେଇଛି ଏଠାରେ? ଏଠାରେ ଦେଖିପାରୁଛ, ଏଠାରେ 30 ନେଇଛି। ବି ସି ହେଲା 30, ବି ସି ମୁଁ 30 ନେଇଛି। ତାହେଲେ ବି ଆଉ ସି କଟିଗଲା, ଏର ଭ୍ୟାଲୁ ଆସିବ ଏବେ, ରାଇଟ୍? ତାହେଲେ 15କୁ 15, 15 ଗୁଣା 30, 2 କେ 2 କଟିଗଲା, କେତେ ହେଲା ଏଠି? କେବଳ 5 ବଳିଲା। କେତେ? 5। ତାହେଲେ ସିର ଏର ଭ୍ୟାଲୁ ହେଲା 5। ସେମିତିକା ଆରୁ ମୁଁ ଏ ବି ସିରେ ଭାଗ କରିଦେବି ହେଲେ, ଏ ବି ସିରେ ଏବେ ମୁଁ ଏ ସି ଭାଗ କରିଦିଏ। ଏ ବି ସିକୁ କେତେ ଆସୁଥିଲା ଆମର? ଏଠି ଆସୁଥିଲା ନା କେତେ ଏଇଟା? 15 2 ଗୁଣନ 5। ଲେଖିବି 15, ଏଠି 2 ଗୁଣନ 5। ଏ ସି କେତେ ହେଲା? 50। କାଟିଦିଅ। ତାହେଲେ ମୁଁ କାଟିବି ହେଲା ଛୁଆମାନେ, 5 କେ 5, 5 10 50 ହେଲା ନା? 2 କେ 2, 2 ପଞ୍ଚା 10, 5 କେ 5, 5 3 15। କେତେ ହେଲା ଛୁଆମାନେ? 3। କାର ଭ୍ୟାଲୁ ଆସିଲା 3। ଏ ଏ ଏ କଟିଗଲା, ସି ସି କଟିଗଲା, ବିର ଭ୍ୟାଲୁ ଆସିଲା 3। ହେଇଗଲା ନା ଛୁଆମାନେ? ଆସିଗଲା ଏର ଭ୍ୟାଲୁ, ସିର ଭ୍ୟାଲୁ, ସମସ୍ତଙ୍କର ଭ୍ୟାଲୁ। ଏମିତି ବି ତୁମେମାନେ କର, ଅପସନ୍ ମାଧ୍ୟମରେ କରିବ ହେଲେ ଆହୁରି ସହଜରେ ହେବ। ହେଇଗଲା। ଆମର ସର୍ଟ ଭିଡ଼ିଓ ଦେଖିଥିବ, ସେଠି ଅଛି, ହେଲା ନା? ସେଟାରେ ମୁଁ ସର୍ଟକଟ୍ ହିଁ ବନେଇଥାଏ।